ନମସ୍କାର, ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବରେ ଖଟା, ଆମ୍ବ ଖଟା, ଯାହା ଓଡ଼ିଆ ଘରର ଏକ ପାରମ୍ପରିକ ଖାଦ୍ୟ। ଏହି ଆମ୍ବ ଖଟା ମଧ୍ୟ ଆପଣ ଭୋଜି ଭାତ ହେଉ କିମ୍ବା ସାଧାରଣ ଦିନମାନଙ୍କରେ ମଧ୍ୟ ଖାଇପାରିବେ ଏବଂ ଗୁଡ଼ରେ ଏଇଟା ପ୍ରସ୍ତୁତ କଲେ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଆସନ୍ତୁ, ଆଜି ଆମ ଚ୍ୟାନେଲରେ ପ୍ରସ୍ତୁତ କରିବା ଆମ୍ବ ଖଟା। ଏଥିପାଇଁ କ'ଣ ସବୁ ସାମଗ୍ରୀ ନେବା ଦେଖିବା।
ଆମ୍ବ ଖଟା କରିବା ପାଇଁ ମୁଁ ଏଠି ତିନୋଟି ଆମ୍ବ ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ଆମ୍ବ ନେବେ, ଜଷ୍ଟ ଟାକୁଆ ଟିକେ ଲାଗି ଆସିଥିବ। ଆକୁ ଧୋଇକି ଆମେ କାଟିବା। ଧୋଇ ଦେଇଛି ମୁଁ। ଏବେ ଚାଲନ୍ତୁ କାଟିକି ଆମେ ଚାରି ଖଣ୍ଡ ଲେଖା କରିଦେବା। ଦେଖନ୍ତୁ, ମୁଁ ଯେଉଁ ଆମ୍ବ ଦେଖେଇଥିଲି ସେ ଆମ୍ବକୁ ଏଇ ସାଇଜ୍ର ଚୋପା ଲଗା କାଟି ନେଇଛି। ତିନୋଟି ଆମ୍ବ ଯେଉଁ ମୁଁ ଦେଖେଇଥିଲି, ଚୋପା ଲଗା ଧୋଇକି ପୋଛିକି ଚୋପା ଲଗାରେ କାଟି ଦେଇଛି ଏଇ ସାଇଜ୍ରେ। ଏବଂ କରିବା ପାଇଁ ମୁଁ ଘିଅ ନେଇଛି। ଘିଅରେ ହିଁ କଲେ ଖଟା ବେଶ ଭଲ ଲାଗେ। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରିବେ। ଭୃସଙ୍ଗ ପତ୍ର ନେଇଛି, ତାକୁ ଚୁନ ଚୁନ କାଟି ଦେଇଛି। ଅଦା ଆଉ କଞ୍ଚା ଲଙ୍କା ଛେଚା ନେଇଛି, 1 ଇଞ୍ଚ ଅଦା ସହିତ 2ଟି କଞ୍ଚା ଲଙ୍କା। ଆବଶ୍ୟକ ଅନୁଯାୟୀ ଗୁଡ଼ ଆମେ ପକାଇବା। ଏଠି ଗୁଡ଼ ମୋର 250 ଗ୍ରାମ ରଖିଛି, 250ରୁ 300 ଗ୍ରାମ ହେବ ଗୁଡ଼। ଆପଣ ଚାହିଁଲେ ଅଧିକ ମିଠା କରିବେ ଯଦି ଅଧିକ ଗୁଡ଼ ବି ଦେଇପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କଞ୍ଚା ଆମ୍ବର ଖଟା। ଘିଅ ଗୋଟେ ଛୋଟ ସ୍ପୁନଟେ ଦେବା। ଦେଖନ୍ତୁ, ଘିଅ ତାତିଗଲାଣି। ଆମେ ଏଥରକ ଭୃସଙ୍ଗ ପତ୍ର ଦେବା, ଅଦା କଞ୍ଚା ଲଙ୍କା ଛେଚା। ଏସବୁକୁ ଭଲ ଭାବେ ଆମେ ମିଶାଇ ଦେବା। ଦେଖନ୍ତୁ, ହେଇଗଲାଣି। ଆମେ ଏଥର କାଟି ରଖିଥିବା ଆମ୍ବକୁ ପକାଇବା। ଏହାକୁ ଭଲ ଭାବେ ଆମେ ଟିକେ କଷିଦେବା। ଏଥିରେ ଟିକେ ହଳଦୀ ଦେବା ଏବଂ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏହାକୁ ଭଲ ଭାବେ ପୁଣି ମିଶାଇ ଦେଇ ଏଥର ଆମେ ଏଥିରେ ପାଣି ଦେଇଦେବା। ଏସବୁକୁ ଭଲ ଭାବେ ଆମେ ମିଶାଇଦେବା ଏବଂ ଫୁଟିବା ପାଇଁ ଛାଡ଼ିବା। ଏହାକୁ ଆମେ ଘୋଡ଼େଇ ଦେବା। ଦେଖିବା ଫୁଟିଲାଣି କି ନାହିଁ। ଦେଖନ୍ତୁ, ଏହା ଫୁଟି ଆସିଲାଣି। ଏଥର ଆମେ ଏଥିରେ ଗୁଡ଼ ଦେବା। ଏହାକୁ ଓଲଟ ପାଲଟ କରିଦେବା ଉପର ତଳ।
ଏବଂ ଗୁଡ଼ ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ 200 ଗ୍ରାମ ଖଣ୍ଡେ ଗୁଡ଼ ଆଡ଼୍ କରିଛି। ଯେହେତୁ ଆମ୍ବଟା ବେଶୀ ଆମ୍ବିଳି ଅଛି, ସେଥିପାଇଁ ଟିକେ ଆମକୁ ମିଠା ଅଧିକା ଦେବାକୁ ପଡ଼ିବ। ଆପଣ ଯଦି ନାଇଁ ଖଟା ବେଶୀ ଖାଉଛନ୍ତି, ତାହେଲେ ମିଠାର ପରିମାଣକୁ କମେଇବେ। ଏହାକୁ ଭଲ ଭାବେ ମିଶାଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 50% ଆମର ଆମ୍ବ ସିଝି ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ବେଶୀ ଆମେ ସିଝିବାକୁ ଦେବାନି, କାରଣ ଘାଣ୍ଟି ହେଇଯିବ। ପୁରା ଠିକ୍ସେ ସିଝିଥିବ, ଆମେ ବନ୍ଦ କରିବା। ଦେଖନ୍ତୁ, ଆମ୍ବ ଆମର ଭଲ ଭାବେ ସିଝିଗଲାଣି। ତ ଆମେ ଆଉ ଆହୁରି ସିଝିବାକୁ ଏହାକୁ ଦେବାନି, ଏଠି ବନ୍ଦ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିବା ପରେ ଆମେ ଭାଜି ରଖିଥିବା ଲଙ୍କା ଆଉ ଜିରା ଗୁଣ୍ଡକୁ ଟିକେ ଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପକେଇଲେ ଏଇଟା କିନ୍ତୁ ଟେଷ୍ଟ ଲାଗେ। ଏହାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଞ୍ଚା ଆମ୍ବରେ ଖଟା।